ଧାମନଗର ବ୍ଲକ ସୋହଡ଼ା ସିଏଚ୍ସିରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଓଡ଼ିଶା ବ୍ଲଡ୍ ବ୍ୟାଙ୍କ ଭଦ୍ରକ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କରୋନା ମହାମାରୀ ସମୟରେ ରକ୍ତର ବହୁ ଅଭାବ ଦେଖାଦେଇଥିବାରୁ ରକ୍ତ ବିନା କାହାର ଜୀବନ ନଯାଉ, ଏହାର ମୂଳ ଲକ୍ଷ୍ୟ ଥିଲା। ଉକ୍ତ ଶିବିରଟିକୁ ଅଶୋକ ପୁହାଣ, ସୂର୍ଯ୍ୟବଂଶୀ ସ୍ୱରାଜ, ଚିତ୍ତରଞ୍ଜନ ଜେନା ପ୍ରମୁଖ ପରିଚାଳନା କରିଥିଲେ ଓ ରକ୍ତଦାନ କରିଥିଲେ। ଆକାଶ ସାମଲ, ବିକ୍ରମ ପୋଇ, ବିକାଶ ଦାସ, ମୃତ୍ୟୁଞ୍ଜୟ ହାଜରା, ରଞ୍ଜିତ ସାହୁ ପ୍ରମୁଖ 65 ଜଣ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଥିଲେ।
ସୁରଜ, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଅଛି, ଆଉ କ'ଣ କେମିତି କାର୍ଯ୍ୟକ୍ରମ ଅଛି?
ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୁକୁନ୍ଦଦେବ ମଣ୍ଡଳ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ସୋହଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର କେବଳ ରକ୍ତ ଅଭାବରୁ କୌଣସି ବି ଗୋଟିଏ ଜୀବନ ନ ଯାଉ, ଏହି ଲକ୍ଷ୍ୟରେ କରାଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ଡେଙ୍ଗୁ ସମୟରେ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ପ୍ଲାଜମା ଥେରାପିର ଆବଶ୍ୟକତା ରହିଛି। ତେଣୁ ଏ ସମୟରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଘରୁ ବାହାରି ରକ୍ତଦାନ କରିବା ପାଇଁ ପ୍ରେରିତ ହୋଇଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ, ମାର୍ଗଦର୍ଶନରେ, ସେବା ହିଁ ସଂଗଠନକୁ ପାଥେୟ କରି, ସେବା ହିଁ ସଂଗଠନ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଏବଂ ଆମର ପ୍ରିୟ ନେତା, ଏ ଅଞ୍ଚଳର ବିଧାୟକ ମାନ୍ୟବର ବିଷ୍ଣୁଚରଣ ସେଠୀଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏ ରକ୍ତଦାନ ଶିବିରକୁ ଆଗାମୀ ଦିନରେ ପରିଚାଳିତ କରିବେ ଏବଂ ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଏ ମହାମାରୀ ସମୟରେ, ଏ ଅସମୟରେ ସମସ୍ତେ ରକ୍ତଦାନ କରନ୍ତୁ। ଗୋଟିଏ ବି ରୋଗୀ ଯେପରି ରକ୍ତ ଅଭାବରେ ତାର ଜୀବନ ନଯାଏ, ସେଥିପାଇଁ ଯୁବ ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ସଫଳତାର ସହ ଜାରି ରହିବ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।